ରାଧେ। ଆଜି ଆସନ୍ତୁ, ମୁଁ କାହ୍ନା କେମିତି ଗାଧଉଛି ଆଉ କାହ୍ନାର ଜନ୍ମାଷ୍ଟମୀ କେମିତି ପାଳନ କଲେ ଦେଖିନିଅନ୍ତୁ। ତ ଏଇଠି ଫାଷ୍ଟ ମୁଁ ଗୋଟେ ପାଣି ଗିନାରେ ଟିକେ ତୁଳସୀ ପତ୍ର, କିଛି ଗୋଲାପ ଜଳ ଆଉ ଗୋଲାପ ମାନେ ପାଖୁଡ଼ା ପକେଇକି ମୋ କାହ୍ନାକୁ ବସେଇକି କେତେ ସୁନ୍ଦର ଭାବରେ ମୋ କାହ୍ନା ଦେଖନ୍ତୁ ଖେଳୁଛି। ତାପରେ ତାକୁ ଭଲ ଭାବରେ ଗାଧେଇ ନେଇଯିବା। ଫାଷ୍ଟ ତାକୁ ଟିକେ ଗୋଲାପ ଜଳରେ ଖେଳିବା ପାଇଁ ଆମେ ଛାଡ଼ି ଦେଇଛୁ। ତାପରେ ଯେହେତୁ ଟିକେ ମାନେ ବହୁତ ଦିନ ଟିକେ ଚନ୍ଦନ ହରା ଲାଗିଥିଲା, ତ ସେଇ ସବୁକୁ ଭଲ ଭାବରେ କ୍ଲିନ୍ କରାହେଇଗଲା। ତ ଦେଖନ୍ତୁ, ଗୋଲାପ ଜଳରେ ବର୍ତ୍ତମାନ ତା କିଛି ସମୟ ଖେଳିବା ପାଇଁ ଛଡ଼ା ହେଇଗଲା। ସେ ଖେଳି ସାରିଲା ପରେ ଏବେ ତା ଉପରେ ଗଙ୍ଗା ଜଳ ମିଶା ପାଣି ଢଳା ହେଉଛି। ତ ତାପରେ ଏବେ ସେଥିରେ ଦେଖନ୍ତୁ, ମୋ କାହ୍ନା କେତେ ଖୁସି ଲାଗୁଛି, ଖୁସି ଲାଗୁଛି ନା? ତାର ଏଇ ମନଲୋଭା ରୂପ ଦେଖିଲେ ନା ସତରେ ମନ ମାନେ ହଜି ହିଁ ଯାଉଛି। ତ ତାକୁ ଏଇଥିରେ ଟିକେ ଖେଳି ନେବା। ତାପରେ ଆମେ ବର୍ତ୍ତମାନ କ୍ଷୀର ଆଉ ପଞ୍ଚାମୃତରେ ତାକୁ ଗାଧେଇ ଦେବା। ତ ଏଇଠି ଦେଖନ୍ତୁ, କିଛି ଦୁବ ନେଇକି ତା ଉପରେ ମାନେ କ୍ଷୀର ଢଳା ହେଲା ଗାଧେଇବା ପାଇଁ, କାହିଁକିନା ଡାଇରେକ୍ଟ ଢଳା ହୁଏନି। ତ ଏଇଟା ହେଲା ବର୍ତ୍ତମାନ ପଞ୍ଚାମୃତ। ତ ପଞ୍ଚାମୃତରେ ତାପରେ ଗାଧା ହେଇଯିବ। ତ ପଞ୍ଚାମୃତରେ ଗାଧେଇ ସାରିଲା ପରେ ଆମେ ପୁଣି ଥରେ କିଛି ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇ ନେଇଯିବା। ତ ସ୍ନାନ କରେଇକି ବର୍ତ୍ତମାନ ତାଙ୍କୁ ପାଣିରୁ ଉଠେଇ ନେଇଯିବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଭଲ ସଫା କପଡ଼ାରେ ତାଙ୍କୁ ମୁଁ ପୋଛାପୋଛି କରି ନେଇଗଲୁ। ତାପରେ ଏଇ ଗାଧୁଆ ପାଣିଟିକୁ ଆପଣ ଫୁଲ ଗଛରେ ଦେଇଦେବେ କିମ୍ବା କୌଣସି ବୋହି ଯାଉଥିବା ପାଣି ଜାଗାରେ ଢାଳିଦେବେ। ତ ବାସ୍, ତାପରେ ଆମେ ଏଇଠି ତାଙ୍କ ପାଇଁ ଗୋଟେ ଆସନ ବିଛେଇଦେବା। ତାଙ୍କୁ ତ ଆଉ ତଳେ ଏମିତି ବସେଇ ପାରିବାନି ନା। ତ ଏଇଠି ତାଙ୍କର ଦେଖନ୍ତୁ ସେଜ ବିଛା ହେଇଗଲା। ତ ସେଜରେ ବର୍ତ୍ତମାନ ସେ ବସିଯିବେ। ତ ଦେଖନ୍ତୁ, ଏଇଠି ଆମର ଗୁରୁଣ୍ଡି ଗୋପାଳ ବର୍ତ୍ତମାନ ସେଜରେ ବସିଗଲେ। ତାପରେ ଆପଣଙ୍କୁ ମୁଁ ଏଇଠି ସିମ୍ପଲ୍ ୱେରେ ପୂଜାର ତରିକା ବତେଇଛି, ଆପଣମାନେ ଏମିତି ଚାହିଁଲେ ଗୁରୁଣ୍ଡି ଗୋପାଳକୁ ପୂଜା କରିନେବେ। ତ ଏଇଠି ତାପରେ ତାଙ୍କ ପାଇଁ ଯେଉଁ ନୂଆ ପୋଷାକ ଆସିଥିବ, ତାପରେ ତାଙ୍କୁ ସେଇଟା ପିନ୍ଧେଇ ନେଇଯିବେ। ତାଙ୍କୁ ଡ୍ରେସ୍ ପିନ୍ଧେଇ ନେଇଯିବା। ତାଙ୍କୁ ଏବେ ତାଙ୍କ ପୋଷାକ ପରିଧାନ କରି ନେଇଯାଇକି ତାପରେ ତାଙ୍କ ଶୃଙ୍ଗାର ପାଇଁ ଆସିଥିବା ଯେଉଁ ଗହଣା, ସେଇ ସବୁକୁ ବି ଆମେ ପରିଧାନ କରି ନେଇଯିବା। ତ ଏଇଠି ଦେଖନ୍ତୁ, ତାଙ୍କର ମାଳି, ବେକର ମାଳି, ମୁଣ୍ଡ ପାଇଁ ମୁକୁଟ, ତାପରେ ହାତ ପାଇଁ ବାଜୁବନ୍ଦ, କାନ ପାଇଁ କାନର, ତାପରେ ମଥା ଟୀକା ଆଉ ସୁନ୍ଦର ସା ଛୋଟ ସା ବଇଁଶୀ, ଯାହା ଯାହା ସବୁ ଆସିଥିଲା। ତ ଆପଣମାନେ ମୁଁ କାହ୍ନା ଯେତେବେଳେ ସଜ ହେଇସାରିବ, ପୁରା ଶୃଙ୍ଗାରଟା ଆପଣମାନଙ୍କୁ ଦେଖେଇ ନେଇଯିବି। ତା ପୂର୍ବରୁ ଆପଣମାନେ ହରେ କୃଷ୍ଣ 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 ହରେ ହରେ କହି ନିଅନ୍ତୁ ଆଉ ମୋ କାହ୍ନାର ରୂପକୁ ବି ଦେଖି ନିଅନ୍ତୁ ଭଲ ଭାବରେ। ତ ଏଇଠି ଦେଖନ୍ତୁ, ମୋ କାହ୍ନା ସଜ ହେଇଗଲା। ୟା ପରେ ତାଙ୍କୁ ଚନ୍ଦନ ସିନ୍ଦୁରର ତିଳକ ଲଗେଇଦେବା ଆଉ ଆମର ଏଠି ତାଙ୍କୁ କଜଳ ବି ଲଗା ହେଇଗଲା। ତାପରେ ତାଙ୍କର ଟିକେ ଅତର, ଯେହେତୁ ଗାଧେଇକି ଆସିଛନ୍ତି, ଆମେମାନେ ଯେମିତି ଅତର ଲଗାଉଛେ, ସିଏ ବି ସେମିତି ଅତର ଲଗେଇବେ। ତାଙ୍କୁ ଏମିତି ଅତର ଲଗେଇକି ଆମେ ସଜ କରି ନେଇଯିବା। ଏବେ ତାଙ୍କର ସେ ଯେଉଁଠି ବସିବେ ବର୍ତ୍ତମାନ, ସେ ଜାଗାଟାକୁ ଆମେ ଚାଲନ୍ତୁ ସଜେଇ ନେବା। ତ ଏବେ ଏଇଠି ଦେଖି ନିଅନ୍ତୁ, କାହ୍ନା ପୁରା କଳା ଚନ୍ଦନ ସିନ୍ଦୁରରେ କେତେ ସୁନ୍ଦର ଦେଖାଯାଉଛି କହିଲେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତାପରେ ତାଙ୍କ ପାଇଁ ଏଠି ଫାଷ୍ଟ ତାଙ୍କର ଯେଉଁ ଆସନ ଆସିଥିଲା, ସେଇଟା ବିଛେଇ ନେଇଗଲେ। ତାପରେ ଆମେ ଫୁଲ, ସେ ଯେଉଁ ଫୁଲର ଗୋଟେ ଥାଳି ବନା ହେଇଯାଇଛି, ସେଇଥିରେ ଆମ କାହ୍ନା ଆଜି ବସିବ। ତ କାହ୍ନାକୁ ଏଇଠି ଦେଖନ୍ତୁ, ଫୁଲର ଥାଳିରେ ବସେଇ ଦିଆଗଲା। ତାପରେ ତାକୁ କେତେ ଭଲ ଭାବରେ ସଜା ହେଇଛି ଆଉ ଫୁଲର ଥାଳିରେ ବସି କାହ୍ନା ଆମର ଝୁଲୁଛି। ଝୁଲେ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ଚରଣ ତରେ ଝୁଲ। ତ ଏଇଠି ଦେଖନ୍ତୁ, ତାପରେ ଚାରିପଟେ ଆମେ ତାଙ୍କର ସେଜ ଦେଇଥିଲୁ। ତ ଏଇଟା ହେଲା ସକାଳର ପୂଜା। ତାପରେ ଆମେ ଯେତେବେଳେ ଯେକୌଣସି ପୂଜାରେ ତ ଆମେ ପ୍ରଥମେ ମାନେ କଳସ ପୂଜା ନ କଲେ ହେବନି। ତ କାହ୍ନାକୁ ଗାଧେଇ ସାରିକି ଆମେ କଳସ ପୂଜା କରିନେବା ପ୍ରଥମେ। ତ କଳସ ପୂଜା ସରିଲା ପରେ ହିଁ ଆମେ ଆଉ ଯାହା ପୂଜା କରିବା। ତ ଏଇଟା ସକାଳରେ ପୁରା ମାନେ ପୁରା ଛୋଟରେ ପୂଜା କରାଯାଏ। ତ ଆପଣମାନେ ଏମିତି ହିଁ ସକାଳେ ପୂଜା କରି ନେଇଯିବେ। ତ ଏଇଠି ତାପରେ ଏଇଠି କଳସ ପୂଜା ସରିଗଲା ପରେ ଏଠି ସକାଳ ପୂଜାରେ କେବଳ କ୍ଷୀର ଆଉ ମିଶିରିର ଭୋଗ ହେଇଥିଲା।
ତ ଏଇଠି ଦେଖନ୍ତୁ, କଳସ ପୂଜା ବର୍ତ୍ତମାନ ସରି। ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ ଆଉ ମୋ କାହ୍ନା ସମସ୍ତଙ୍କୁ ଖୁସିରେ ଆଉ ଭଲରେ ରଖୁ। ତ ଏଇଟା ହେଲା ସନ୍ଧ୍ୟା ପୂଜାର ସମୟ। ସନ୍ଧ୍ୟା ପୂଜାରେ ଆମେ ପିଠା ହେଇଥିଲା ଆଉ କ୍ଷୀରି ହେଇଥିଲା ଆଉ କିଛି ଫ୍ରୁଟ୍ସ ଆଉ ମିଠା ଦ୍ୱାରା ଆମେ ସନ୍ଧ୍ୟା ପୂଜା କରାହେଇଥିଲା। ତା ସହିତ ଲବଣୀ ମଧ୍ୟ କାହ୍ନାର ରହିଥିଲା। ତ ଚାଲନ୍ତୁ, କାହ୍ନାକୁ ସବୁ ଭୋଗ ଲଗେଇ ସାରିବା, ତାପରେ କାହ୍ନାକୁ ଝିଲେଇକି ଆମେ କୀର୍ତ୍ତନ ଆରମ୍ଭ କରିବା। ତ ରାଧେ ରାଧେ। ତ ଆପଣମାନଙ୍କୁ ମୁଁ କାହ୍ନାକୁ ଦେଖିକି ଆପଣମାନଙ୍କ ଦିନ ଶୁଭମୟ ହେଉ। ଆଉ ଯଦି ମୋ ଭିଡ଼ିଓରେ ଏପର୍ଯ୍ୟନ୍ତ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋ କାହ୍ନାକୁ ଆପଣମାନେ ଦେଖିକି ଆପଣଙ୍କ ମନ ଆତ୍ମା ତୃପ୍ତି କରିନିଅନ୍ତୁ। ରହିଲି, ରାଧେ ରାଧେ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ କାଚ ରାମ ନାରାୟଣಂ ଜାନକୀ ବଲ୍ଲଭಂ ଅଚ୍ୟୁତಂ କେଶବಂ କୃଷ୍ଣ ରାୟଣಂ।